ମହାପ୍ରଭୁ କାଳିଆ ଠାକୁରଙ୍କ ତୁଳସୀ ଦୟାଣମାଳ ଅତି ପ୍ରିୟ। ଭୋଗରେ ତୁଳସୀ ନ ପଡ଼ିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଖରେ ଲାଗି ହୁଏ ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କ ବିଭିନ୍ନ ସେବା ଭିତରେ ତୁଳସୀ ସେବା ହେଉଛି ଏକ ଅନନ୍ୟ ସେବା। ପ୍ରତିଦିନ ସାଆନ୍ତଙ୍କ ପାଖରେ ଲାଗି ହୋଇଥାଏ ପବିତ୍ର ତୁଳସୀ। ଆଉ ଏହି ତୁଳସୀ ଜଗାର ଅତି ପ୍ରିୟ ଭକ୍ତ ଦାସିଆ ବାଉରୀଙ୍କ ପୀଠରୁ ଆସିଥାଏ। ବହୁ ବର୍ଷ ପୂର୍ବେ ନିଜେ କାଳିଆ ଠାକୁର ଦାସିଆଙ୍କ ହାତରୁ ହାତ ବଢ଼ାଇ ନଡ଼ିଆ ନେଇଥିଲେ। ଆଉ ଦାସିଆଙ୍କ ସ୍ମୃତିରେ ପିପିଲି ବାଲିଗାଁରୁ କାଳିଆ ସାଆନ୍ତଙ୍କ ନିକଟକୁ ତୁଳସୀ, ପଦ୍ମଫୁଲ ଏବଂ ନଡ଼ିଆ ପଠାଇ ଆସୁଅଛି। ଆଜିକୁ 40 ବର୍ଷ ହେବ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ଗାଡ଼ ମହାବୀର ମନ୍ଦିରର ରାମଶରଣ ଦାସ ମହାରାଜ ବାବା। ଜଗନ୍ନାଥଙ୍କ ଅତି ପ୍ରିୟ ତୁଳସୀ ଦୟଣା ଯୋଗାଇ ଆସୁଛନ୍ତି ଏହି ତୁଳସୀ ବାବା। ରାମଶରଣ ଦାସ ମହାରାଜ ଖରା, ବର୍ଷା, ଶୀତ, କାକର ନ ମାନି ମହାପ୍ରଭୁଙ୍କ ବର୍ଷ ବର୍ଷ ଧରି ତୁଳସୀ ଯୋଗାଇ ଆସୁଛନ୍ତି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କ ପାଇଁ ତୁଳସୀ, ନଡ଼ିଆ ସମେତ ବିଭିନ୍ନ ପ୍ରକାରର ପୁଷ୍ପ ସଂଗ୍ରହ କରି ପଶ୍ଚିମ ଦ୍ୱାରରେ ପହଞ୍ଚି ଭିତର ବେଢ଼ାରେ ପହଞ୍ଚାଇଥାନ୍ତି। କରୋନା ମହାମାରୀ ହେଉ କି ବାତ୍ୟା, କୌଣସିରେ ବି ବାଧା ସୃଷ୍ଟି ହୋଇନାହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସେବାରେ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ଭଗବାନଙ୍କୁ ସେବା ଯୋଗାଇବା ହେଉଛି ଭକ୍ତଙ୍କର ସୌଭାଗ୍ୟ। ଏଥିରେ ଭକ୍ତକୁ ମିଳିଥାଏ ପରମ ଆନନ୍ଦ। ଭୁବନେଶ୍ୱରରୁ ସୌନ୍ଦର୍ଯ୍ୟ ମହାନ୍ତି, ସ୍ୱପ୍ନା ଟିଭି।